ହ୍ୱାଟ୍ସଆପ୍ରେ ୟୁଜର ନେମ୍ ଫିଚର ଉପରେ କେନ୍ଦ୍ର ସରକାରଙ୍କ ନୋଟିସ୍। ମେଟାକୁ 3 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ରହିଛି। ନୂଆ ଫିଚର ଯୋଗୁଁ ଠକେଇ ଏବଂ ପ୍ରତାରଣାର ଆଶଙ୍କା କରି କେନ୍ଦ୍ର ଏହି ନିର୍ଦ୍ଦେଶ ଦେଇଛି। ଫେସବୁକ୍ ମାଲିକ କମ୍ପାନୀ ମେଟାକୁ କେନ୍ଦ୍ର ସରକାର ଏକ ନୋଟିସ୍ ଜାରି କରିଛନ୍ତି। ହ୍ୱାଟ୍ସଆପ୍ ଆଣିବାକୁ ଯାଉଥିବା ନୂଆ ୟୁଜର ନେମ୍ ଫିଚରକୁ ତୁରନ୍ତ ରୋକିବାକୁ କହିଛନ୍ତି ଏବଂ ଏହା ସମ୍ପର୍କରେ ପୂର୍ଣ୍ଣ ବିବରଣୀ 3 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ହ୍ୱାଟ୍ସଆପ୍ ଏହି ଫିଚର ଜରିଆରେ ଇନଷ୍ଟାଗ୍ରାମ ପରି ୟୁଜର ନେମ୍ ରଖିବାର ମଧ୍ୟ ସୁବିଧା ଦେବାକୁ ଯାଉଛି ଏବଂ ଏହାପରେ ଫୋନ୍ ନମ୍ବର ସେୟାର ନ କରି ମାତ୍ର ୟୁଜର ନେମ୍ ଦେଇ ମେସେଜ କରିହେବ। କମ୍ପାନୀର କହିବା ଅନୁସାରେ ଏହା ବ୍ୟବହାରକାରୀଙ୍କ ଗୋପନୀୟତା ବଢ଼ାଇବା ପାଇଁ ଆଣିବାକୁ ଯାଉଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଆଶଙ୍କା କରୁଛି ଯେ ଏହି ଫିଚର ଯୋଗୁଁ ଠକେଇକାରୀମାନେ ବା ଯେଉଁମାନେ ଫ୍ରଡ୍ ଅଛନ୍ତି, ସାଇବର ଠକେଇମାନେ ବର୍ତ୍ତମାନ ବଢ଼ିବ। ସରକାରୀ ଅଧିକାରୀ ହୁଅନ୍ତୁ, ବ୍ୟାଙ୍କ, ସେଲିବ୍ରିଟି ଏବଂ ବ୍ରାଣ୍ଡ ନାମରେ ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ପ୍ରତାରିତ କରିପାରନ୍ତି ଏବଂ ଏହା ସାଇବର ଅପରାଧ ତଦନ୍ତରେ ପୋଲିସ ପାଇଁ ଟ୍ରେସ୍ କରିବାର କଷ୍ଟକର ହେବ। ଏହା ସହିତ ଟେଲିକମ୍ ସାଇବର ସୁରକ୍ଷା ନିୟମ ଏବଂ ଏସ୍ଆଇଏମ୍ ବାଇଣ୍ଡିଂ ନିୟମକୁ ମଧ୍ୟ ପ୍ରଭାବିତ କରିପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ ପୂର୍ଣ୍ଣ ଆଲୋଚନା ଏବଂ ସନ୍ତୋଷଜନକ ଉତ୍ତର ନ ମିଳିଲେ ଏବଂ ନ ମିଳିବା ପର୍ଯ୍ୟନ୍ତ ଭାରତରେ ଫିଚର ଚାଲୁ ହେବ ନାହିଁ। କମ୍ପାନୀ କହିଛି ଯେ ସେମାନେ ହାଇ ପ୍ରୋଫାଇଲ୍ ନାମ ରିଜର୍ଭ କରୁଛନ୍ତି ଏବଂ ଠକେଇ ଚେଷ୍ଟା ଧରିବା ପାଇଁ ଆଧୁନିକ ସିଷ୍ଟମ ବ୍ୟବହାର କରୁଛନ୍ତି। କିନ୍ତୁ ସରକାରୀ ନୋଟିସ୍ ପରେ ଏପର୍ଯ୍ୟନ୍ତ ମେଟା ପକ୍ଷରୁ କୌଣସି ସର୍ବସାଧାରଣ ପ୍ରତିକ୍ରିୟା ଆସିପାରିନି।